ଫ୍ରେଣ୍ଡସ୍, NB cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଛତୁ ଭଜା। ମୁଁ ଦୁଇଟି ପକେଟର ଛତୁକୁ କାଟି ଧୋଇ ଦେଇଛି। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଆମେ ଏଥିରେ ତେଲ ଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଜିରା ଦେବା। ଆମେ ଗୋଟିଏ ବଡ଼ ପିଆଜକୁ କାଟି ଦେଇଛୁ। ଏଇ ପିଆଜକୁ ଏବଂ ଦୁଇଟି କଞ୍ଚା ଲଙ୍କାକୁ ଏଥିରେ ଦେବା। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ପିଆଜର କଲର୍ ଚେଞ୍ଜ ହୋଇଯାଇଛି। ଏବେ ଆମେ ଏଥିରେ ଛତୁକୁ ଦେବା। ଏଥିରେ ହଳଦୀ ଦେବା, ଲଙ୍କାଗୁଣ୍ଡ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଏହି ଛତୁରୁ ବହୁତ ପାଣି ବାହାରେ, ତ ଆମେ ଏଥିରୁ ପାଣି ବାହାରିବା ବନ୍ଦ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏବେ ଛତୁରୁ ପାଣି ବାହାରିବା ବନ୍ଦ ହେଇଯାଇଛି ଏବଂ ଛତୁ ବି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମ ଭଜା ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଛତୁ ଭଜା ରେସିପି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।